ଭଦ୍ରକ ଜିଲ୍ଲା ବାସୁଦେବପୁର ଗସ୍ତରେ ଶକ୍ତିମନ୍ତ୍ରୀ। ବାତ୍ୟାଞ୍ଚଳ ପରିଦର୍ଶନ କରି ସମୀକ୍ଷା ବୈଠକ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ଷୟକ୍ଷତି ତଦନ୍ତ କରୁଥିବା, କ୍ଷୟକ୍ଷତି ଅନୁଧ୍ୟାନ କରୁଥିବା କୃଷି ବିଭାଗର ଏକ ଟିମ୍ ସହିତ ଏହି ସମୀକ୍ଷା ବୈଠକ କରିଛନ୍ତି। ପ୍ରାଥମିକ ଆକଳନ ଅନୁସାରେ 1800 ହେକ୍ଟରରେ ଜମିରେ ଚିଙ୍ଗୁଡ଼ି ଚାଷ ପ୍ରଭାବିତ ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 98 ଭାଗ ବିଦ୍ୟୁତ ସଂଯୋଗ ସରିଛି। ଆଉ 10 ଦିନ ମଧ୍ୟରେ ସବୁ ସଂଯୋଗ ହୋଇଯିବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ଆମର ବାତ୍ୟାରେ ବିଶେଷ କରି ବହୁତ ଅଞ୍ଚଳ ଲୁଣି ପାଣି ମାଡ଼ିଯାଇଛି। ମୋ ସାଥିରେ ଓଇଟିର 2 ଜଣ ପ୍ରଫେସର, ଯେଉଁମାନେ ସଏଲ୍ ଉପରେ, ମାଟି ଉପରେ ବିଶେଷ ଜ୍ଞାନ ଅଛି, ଏବଂ ଏନ୍ଆର୍ଆଇରେ ମଧ୍ୟ 2 ଜଣ ସାଇଣ୍ଟିଷ୍ଟ ଆସିଛନ୍ତି। ସେମାନେ ଅନୁଧ୍ୟାନ କରୁଛନ୍ତି।
ମହାବାତ୍ୟା ଯେଉଁଥିରେ ପବନର ବେଗ 150 କିଲୋମିଟର, ତା ସହିତ ଭୀଷଣ ବର୍ଷା, ତା ସହିତ ଲୁଣି ପାଣି ମାଡ଼ିଲା, ଆମର ଅନେକ କ୍ଷୟକ୍ଷତି ହେଲା ଚାଷ ଜମିକୁ। ତା ସହିତ ଯେଉଁ ଲ୍ୟାଣ୍ଡଫଲ୍ ହେଲା ସେଇଟା ଜନବସତି ଉପରେ ହେଲା, ଆପଣମାନେ ସମସ୍ତେ ଜାଣିଲେ।